ବିଦାୟ ନେଲେ ମା ଗଜଲକ୍ଷ୍ମୀ। ଘଣ୍ଟ ଘଣ୍ଟା,ଢୋଲ, ଦୁଲଦୁଲିରେ ଭକ୍ତିମୟ ପରିବେଶରେ ମାଙ୍କ ମେଲାଣି। ଧରାପୃଷ୍ଠରୁ ବିଦାୟ ନେଲେ ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଭକ୍ତଙ୍କ ଗହଣରେ ଲୀଳାଖେଳା ସାରି ମେଲାଣି ନେଲେ ମା। ଶିଳ୍ପସମୃଦ୍ଧ ଅନୁଗୋଳ ଜିଲ୍ଲାର କୁଲାଡ଼ ଗ୍ରାମରୁ ଶାନ୍ତିଶୃଙ୍ଖଳା ସହକାରେ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ପାଳିତ ହୋଇଯାଇଛି। ସକାଳ ସମୟରେ ବର୍ଷା ହୋଇଥିଲେ ମଧ୍ୟ ଭସାଣି ଆରମ୍ଭ ହେବାରୁ ଶେଷ ପର୍ଯ୍ୟନ୍ତ ପାଗ ଅନୁକୂଳ ଥିବାରୁ ବିସର୍ଜନ ପର୍ବରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା,ଢୋଲ, ଦୁଲଦୁଲିରେ ଏକ ଭକ୍ତିମୟ ପରିବେଶରେ ମାଙ୍କୁ ବିଦାୟ ଦେଇଛନ୍ତି କୁଲାଡ଼ ଗ୍ରାମବାସୀ। ଶାନ୍ତିଶୃଙ୍ଖଳା ସହକାରେ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହେବା ସହ ସମ୍ପୂର୍ଣ୍ଣ ଗାଁକୁ ସଠିକ୍ ଟ୍ରାଫିକ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୁମାରପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବିସର୍ଜନ ପର୍ବ ସମାପନ ହୋଇଛି। ଧନଦାତ୍ରୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ଅନୁଗୋଳ ଜିଲ୍ଲା କୁଲାଡ଼ ଗ୍ରାମରେ ଚଳିତ ବର୍ଷ 10ଟି ପୂଜା ମଣ୍ଡପରେ ପୂଜା ହୋଇଥିଲା। ଅପରାହ୍ନ 2ଟାରୁ ଆରମ୍ଭ ହୋଇଥିବା ଭସାଣି ଉତ୍ସବରେ ଆରମ୍ଭ ହୋଇଥିଲା। ଭସାଣିଟି ସ୍ମେଲଟର ମେନ୍ ଗେଟ୍ ଠାରୁ ଆରମ୍ଭ ହୋଇ ସିପିପି ଛକ ପର୍ଯ୍ୟନ୍ତ ଯାଇଥିଲେ।
Deepak Kumar Jena, Sahara club president, Mahalakshmi Puja committee, Kulad.
ଆଜି ଯୋଉ କାର୍ଯ୍ୟକ୍ରମଟି ହଉଛି, କଣ କହିବେ ସାର୍? କଣ କଣ ନୂଆ ଜିନିଷ ସବୁ?
ଦୀର୍ଘ 10 ଦିନ ପରେ ଆଜି ଆମର ଭସାଣିର ଉତ୍ସବ ଚାଲିଛି। ଆମେ ବ୍ରହ୍ମପୁରର ମ୍ୟୁଜିକାଲ ପାର୍ଟି, ୱେଷ୍ଟବେଙ୍ଗଲର ଆମର ଆଇଛନ୍ତି ଲେଡ଼ିଜ୍ ମାନେ। ଗୋଟେ ସାହାରା, ଗୋଟେ ନିଆରା, ଯୋଉଟା ଆମର ଥିଲା ଗୋଟେ ଆମ କଥା ଗୋଟେ, ତାକୁ ଆମେ ଆଜି ଦେଖେଇଛୁ ସାହାରା ନିଆରା।
प्रियंका सरकार।
उड़ीसा था, कैसे लगता है? क्या क्या डांस करता है, कितना स्टाफ?
डांस बहुत अच्छा लगा। बिहू डांस करके आए हैं। मेरे को 20 जन आई है इधर।
ମୁଁ ପପୁ ମହାକାଲ। ଆମେ ଯାଜପୁରରୁ ଆସିଛୁ, ଅଘୋରୀ ଗ୍ରୁପ, ଜୟ ଜଗନ୍ନାଥ ଓଡ଼ିଶା ଅଘୋରୀ ଗ୍ରୁପରୁ। ବର୍ତ୍ତମାନ ଆମର ଏଠି ମା ଲକ୍ଷ୍ମୀ ପୂଜା ଭସାଣି ଉପଲକ୍ଷେ ବିଗ୍ କ୍ଲବ, ବିଗ୍ ବଣ୍ଡ କ୍ଲବକୁ ଆମେ ଶୁଭଯାତ୍ରା, ମହାଲକ୍ଷ୍ମୀ ମାଙ୍କର ଶୋଭାଯାତ୍ରା ଅନୁକ୍ରମେ ଆମେ ତାଙ୍କୁ ବିସର୍ଜନ ଦେବା ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟ ବିଗ୍ କୁଲାଡ଼।
ଯେଉଁ ପୂଜା କମିଟି ପ୍ରଥମେ ମେନ୍ ଗେଟ୍କୁ ନିଜର ସମସ୍ତ ସରଞ୍ଜାମ ଧରି ପହଞ୍ଚିଥିଲେ, ସେମାନେ ସେହି କ୍ରମରେ ଭସାଣିରେ ପର୍ଯ୍ୟାୟକ୍ରମେ ଯାଇଥିଲେ। ଭସାଣିରେ ଡିଜେକୁ ବାରଣ କରାଯାଇଥିବା ବେଳେ ବିଭିନ୍ନ କମିଟି ପକ୍ଷରୁ ପାରମ୍ପରିକ ବାଦ୍ୟ, ଅଘୋରୀ ନାଚ, ଆଦିବାସୀ ନାଚ, ନାଗନାଗୁଣୀ, ଲାଉଡ ବାଡ଼ି ନୃତ୍ୟ, ବ୍ୟାଣ୍ଡ ବାଜାରେ ମାଙ୍କୁ ମେଲାଣି ଦେଇଛନ୍ତି। ଏ ବର୍ଷ ମୁଖ୍ୟ ଆକର୍ଷଣ ସାଜିଥିଲା ସାହାରା କ୍ଲବ ପକ୍ଷରୁ କଲିକତାରୁ ଆସିଥିବା ବଙ୍ଗୀୟ ନୃତ୍ୟକୁ ଓ ନକଲି ମୋଦି। ଅବିକଳ ମୋଦି ଭଳି ଦେଖାଯାଉଥିବା ବ୍ୟକ୍ତିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଅଧିକ ଆଗ୍ରହ ଥିଲା। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।